ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦମଦାର ରେସିପି। ଆଶା କରୁଛି ଏ ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆମ୍ବ ସଢ଼ାର, କଞ୍ଚା ଆମ୍ବର ଆମ୍ବ ସଢ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମ୍ବ ସଢ଼ା ଆମର କେତେ ସୁନ୍ଦର ହେଇଛି, କଞ୍ଚା ଆମ୍ବରେ ତିଆରି ହେଇଛି। ଏ ଆମ୍ବ ସଢ଼ା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ମାର୍କେଟ ଆମ୍ବ ସଢ଼ା ଅପେକ୍ଷା ମାର୍କେଟ ଆମ୍ବ ସଢ଼ା ମାଛି ଫାଛି ବସିଥାଏ। ଏଠି ଆମେ ଘରେ ତିଆରି କଲେ ସଫାସୁତୁରାରେ କରିପାରିବା ଆଉ କରିବା ବି ବହୁତ ସହଜ। ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ଏ ଆମ୍ବ ସଢ଼ାକୁ ନିଶ୍ଚୟ ତିଆରି କରନ୍ତୁ। ଏବେ ତ ଆମ୍ବ ସିଜନ୍ ଚାଲିଛି, ମାର୍କେଟରେ ବହୁତ ଆମ୍ବ ମିଳୁଛି। ଆମ୍ବର କେତେ ରକମ ଆଇଟମ୍ ନିଶ୍ଚୟ ବନେଇଥିବେ। ଏ ଆମ୍ବ ସଢ଼ାକୁ ନିଶ୍ଚୟ କରନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏ ଆମ୍ବ ସଢ଼ା ମାତ୍ର 2 ଦିନର କରିଛି। 2 ଦିନରେ ଆମ୍ବ ସଢ଼ା ବନିଯାଇଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଆମ୍ବ ସଢ଼ା ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ଦବେଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ମୋ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆଉ ଆମ୍ବ ସଢ଼ାର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ୍ବ ସଢ଼ା ବନେଇବା ପାଇଁ ମୁଁ ଏଠି ନେଇଛି 1 କେଜିର ଆମ୍ବ, ପୁରା ଗଛରୁ ପରା ହେଇଛି, ତଟକା ଆମ୍ବ, ପୁରା ଟାଣ ଟାଣ ହେଇଛି, ବଡ଼ ସାଇଜ୍ର। ଏଇ ସାଇଜ୍ର ଆମ୍ବକୁ ଆମ୍ବ ସଢ଼ା ବନେଇଲେ ଆମର ଆମ୍ବ ସଢ଼ାଟା ଟେଷ୍ଟ ହେବ। ମୁଁ ୟାକୁ ତ ଧୋଇ ଦେଇଛି। ୟାକୁ ଆମେ ଭଲକିରି ଗୋଟେ ଟାୱେଲ୍ ସାହାଯ୍ୟରେ ଭଲକି ପୋଛି ନେବା। ମୁଁ ଏ ଆମ୍ବକୁ ଚୋପା ଛଡ଼େଇ ଦେଇଛି ଆଉ ଛୋଟ ଛୋଟ ସାଇଜର କାଟି ଦେଇଛି। ୟାକୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ମୁଁ ଦେଇଦେଲି। ଏଠି 1 କପ୍ ପାଣି ଜମା ଦେବା, ବେଶୀ ଦେବା ଦରକାର ନାହିଁ। ୟାକୁ ଆମେ ଏବେ ସିଝେଇ। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଦେଇଦେଲି। ଏକୁ ଏବେ ଢାଙ୍କଣି ଦେଇଦେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି। ଏକୁ ମୁଁ ସିଝେଇ ଦେଇଥିଲି। ଦେଖନ୍ତୁ, ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ନଚେତ୍ ତାକୁ ଛାଙ୍କୁଣିରେ ଛାଙ୍କିଦେବା ଥଣ୍ଡା ହେଲା ପରେ। ଦେଖନ୍ତୁ, ଏଇ ଆମ୍ବକୁ ଆମେ ଏଇଭଳିଆ ଚାଲୁଣି ସାହାଯ୍ୟରେ ଚଲେଇଦେବା। ଦେଖନ୍ତୁ, ଏଇଟା ବଢ଼ିଆ କିରି ଛାଙ୍କି ଦେଇଛି। 1 କେଜି ଆମ୍ବ ପାଇଁ ଆର ମାପ ଚିନି ଦେବା ଆମେ 300 ଗ୍ରାମ। ଏକୁ ଖାଲି ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିବ। ଏବେ ଆମେ ଏଇ ଚିନି 300 ଗ୍ରାମର ଚିନି ଏଠି ଦେଇଦେବା। ଆମ୍ବ ସରା ବନେଇବା ବହୁତ ସହଜ। ଯଦି ବାଡ଼ିରେ ଆମ୍ବ ଅଛି, ନହେଲେ ଏବେ ବଜାରରେ ଆମ୍ବ ବହୁତ ଶସ୍ତାରେ ମିଳୁଛି।
ଆପଣ ସମସ୍ତେ ଚାହିଁଲେ ଏମିତି ଆମ୍ବ ସରା ବନେଇ ପାରିବେ। ମନେ ରଖିବେ, ଆମ୍ବ ସରା ବନେଇଲେ କେବେ ଲୁଣ ଏଥିରେ ଦେବେନି। ଲୁଣ ଦେଲେ ଏଇଟା ଠିକ୍ ହେବନି। ଏକୁ ଖାଲି ବାସ୍ ଟିକେ ଚଲେଇବାର ଅଛି। ଦେଖନ୍ତୁ, ଏଇଟା ଆମର 3 ଭାଗ ହେଇ ଆସିଲାଣି। ଯେତେବେଳେ ଟିକେ ଚକଚକ୍ କରିବ, ସେତେବେଳେ ଆମର ହେଇଯିବ ଏଇଟା। ଦେଖନ୍ତୁ, ଇଏ ଆମର ପୁରା ହେଇଗଲାଣି। ଦେଖନ୍ତୁ କେମିତି ଚିକ୍ ଚିକ୍ କରୁଛି ଆଉ ଏମିତି ଛିଡ଼ି ଛିଡ଼ି ଯାଉଛି। ଏବେ ଆମେ କ'ଣ କରିବା, ଟିକେ କଲର୍ ଦେଇଦେବା। ଯେହେତୁ ଆମର ଏଇଟା କଞ୍ଚା ଆମ୍ବ, ଏଇଠି ମୁଁ ଟିକେ କଲର୍ ଦେଇଦେଇଛି। ଏବେ ତାକୁ ଗୋଳେଇ ନେବା। ପାଚିଲା ଆମ୍ବରେ କିଛି କଲର୍ ଦେବା ଆବଶ୍ୟକ ନାହିଁ। କଞ୍ଚା ଆମ୍ବଟା ଯେହେତୁ ଏଇଟା ଭଲ ଦେଖାଯିବନି ଆଖିକି ଶୁଖିଗଲା ପରେ, ସେଥିଲାଗି କଲର୍ ଦେବାକୁ ପଡ଼ିଲା। ଆମର ରେଡ଼ି ହେଇଗଲା ଆମ୍ବ ସରାର ଜେଲି। ଏବେ ତାକୁ ଆମେ ଶୁଖେଇବା ପାଇଁ ଗୋଟେ ଥାଳିରେ ଢାଳିଦେବା। ଦେଖନ୍ତୁ, ଏଇ ଥାଳିରେ ମୁଁ ତେଲ ମାରି ନେଇଛି। ଏଇଥିରେ ଏବେ ଢାଳିଦେବା। ଏଇ ଗରମ ଗରମ ଏଥିରେ ଢାଳିଦେବା। ଥଣ୍ଡା ହେଇଗଲେ ଇଏ ବହଳିଆ ହେଇଯିବ। ଆପଣମାନେ ଏକୁ 3-4 ଦିନ ଖରାରେ ଶୁଖେଇବେ। ଯଦି ବର୍ଷା ଫର୍ଷା ହେଲା, ଖରା ନହେଲା, ଏକୁ ପବନରେ ବି ଶୁଖେଇ ପାରିବେ। ଇଏ କିଛି ଖରାପ ହେବନି। ଏ ଆମ୍ବ ସଢ଼ା ଖାଇବାକୁ ବହୁତ ଭଲ ଲାଗେ। ଏକୁ ବର୍ଷ ସାରା ପାଇଁ ଷ୍ଟୋର୍ କରିକି ରଖିପାରିବେ ଆପଣମାନେ। ମୋ ଆମ୍ବ ସଢ଼ା ଯଦି ଆପଣଙ୍କୁ ଭଲ ଲାଗିଛି, ଆମ୍ବ ସଢ଼ାର ରେସିପି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଆପଣମାନେ ବି ନିଶ୍ଚୟ ଘରେ ବନାନ୍ତୁ। ଏକୁ ମୁଁ ଥାଳିରେ ଢାଳି ଦେଇଛି। ଏକୁ ଆମେ ଫ୍ୟାନ୍ ତଳେ ରଖିଦେବା। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟାବେଳେ ଏକୁ ବନେଇଛି, କାଲି ସକାଳେ ଖରାରେ ଦେବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଆମ୍ବ ସରା କେମିତି ଉଠି ଯାଉଛି, ପୁରା ଶୁଖିକି ରେଡ଼ି ହେଇଗଲାଣି। ଏଇଟା ଆଉ ଗୋଟେ, ଏଇଟା ଟିକେ ମୋଟା ହେଇଛି, ଏଟା ଟିକେ ଶୁଖିନି ତଳପଟଟା।